ସରିଗଲା ପ୍ରଚାର, ଲାଗିଲା ନୀରବ ଅବଧି କଟକଣା। ପ୍ରଚାରକୁ ଆଉ କେହି ନେତା ବର୍ତ୍ତମାନ ଦେଖାହେବା ନାହିଁ। ନୂଆପଡ଼ା ଉପନିର୍ବାଚନରେ ଆସନ୍ତାକାଲି ମତଦାନ ହେବ। ନଭେମ୍ବର 14 ତାରିଖ ଦିନ ଘୋଷଣା ହେବ କିଏ ଏଥିରେ ବିଜୟ ଲାଭ କରୁଛି। କିନ୍ତୁ ବର୍ତ୍ତମାନ ଏଇ ଗୋଟେ ଦିନ, ଏଇ ଯେଉଁ 24 ଘଣ୍ଟା, ଆଜିଠାରୁ କାଲି ସକାଳ ପର୍ଯ୍ୟନ୍ତ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ତିନି ଦଳଙ୍କ ପାଇଁ। କିପରି ଭାବରେ ଏ ଗୋଟେ ଦିନକୁ କିପରି ଭାବରେ ମ୍ୟାନେଜମେଣ୍ଟ କରୁଛନ୍ତି, ତାକୁ ବର୍ତ୍ତମାନ ସମସ୍ତେ ଚାହିଁ ବସିଛନ୍ତି। କାରଣ ଦେଖିବେ, ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ଗାଡ଼ି ଯାଉନଥିବ, ନେତାମାନେ ବୁଲିକି ଭାଷଣ ଦେଉନଥିବେ, କିନ୍ତୁ ଗାଁ ଭିତରେ, ସାହିରେ ଏବଂ ପ୍ରତି ବ୍ଲକ ପାଖରେ ଥିବା ଯେଉଁ ଗାଁ ଗୁଡ଼ିକ, ସେ ଗାଁରେ ବର୍ତ୍ତମାନ ଦଳର ମ୍ୟାନେଜମେଣ୍ଟକୁ ବର୍ତ୍ତମାନ ଗୁରୁତ୍ୱ ମନେ ହେଉଛି ଏବଂ କିପରି ଭାବରେ ସବୁ ଦଳମାନେ ଭୋଟରକୁ ନିଜ ଆଡ଼କୁ ଆଣିବା ପାଇଁ କି ପ୍ରକାର ରଣନୀତି କରୁଛନ୍ତି ଏବଂ କି ପ୍ରକାର ମ୍ୟାନେଜମେଣ୍ଟ କରୁଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏ ତିନି ଦଳଙ୍କ ପାଇଁ। ଏବଂ ଏ ତିନି ଦଳ ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା ପରେ, କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ବିଜେଡ଼ି ମଧ୍ୟ ଅପ୍ରତ୍ୟାଶିତ ଭାବେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମକୁ ଘୋଷଣା କଲା। ଭାରତୀୟ ଜନତା ପାର୍ଟି ମଧ୍ୟ ସେପରି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଖବର ଆଣି ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ଟିକେଟ୍ ଦେଲା। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଏ ଦୁଇ ଦଳ ଭିତରେ ବିଭୀଷଣ ସୃଷ୍ଟି ହେବାର ବହୁ ସମ୍ଭାବନା ଦେଖାଦେଲାଣି। ପ୍ରଥମେ ଯଦି ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରିବା, ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆକୁ ଯେତେବେଳେ ପ୍ରାର୍ଥୀ କଲା, ସେତେବେଳେ ଭାରତୀୟ ଜନତା ପାର୍ଟିର 4ରୁ 5 ଜଣ ଆଶାୟୀ ଥିଲେ। ମୁଖ୍ୟତଃ ବସନ୍ତ ପଣ୍ଡା, ତାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ ଭଳି ନେତା ମଧ୍ୟ ଏହି ଆଶାୟୀ ପ୍ରାର୍ଥୀ ଲିଷ୍ଟରେ ଥିଲେ। କିନ୍ତୁ ତାକୁ ଟିକେଟ୍ ଦିଆଗଲା ନାହିଁ ଏବଂ ସେମାନଙ୍କୁ ବିଜେପି ବୁଝିବାକୁ ଚେଷ୍ଟା କଲା ଏବଂ ବୁଝିବାରେ ସଫଳ ହୋଇଛି ବୋଲି ମଝିରେ ଚର୍ଚ୍ଚା ହେଲା। କିନ୍ତୁ ସମସ୍ତେ ସେ ନେତାମାନଙ୍କର ସମର୍ଥକମାନେ ବର୍ତ୍ତମାନ ଜୟ ଢୋଲକିଆଙ୍କୁ ସମର୍ଥନ କରିବେ କି ନାହିଁ, ତାହା ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ନା ସେଥିମଧ୍ୟରୁ କିଏ ବିଭୀଷଣ ବାହାରିବ କି? ଇଏ ହେଲା ଗୋଟିଏ କଥା। ଏବଂ ଭାରତୀୟ ଜନତା ପାଇଁ ଆଉ ଗୋଟେ କଥା ହେଲା ଯେ ଜୟ ଢୋଲକିଆ ଯେଉଁ ପ୍ରଚାର କରୁଛନ୍ତି, ଯେତେବେଳେ ବିଜେଡ଼ିରୁ କିଛି ନେତା ବର୍ତ୍ତମାନ ଜୟ ଢୋଲକିଆଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି, ସେତେବେଳେ କିଛି ନେତା ବର୍ତ୍ତମାନ ସେ ପ୍ରଚାର ଦାୟିତ୍ୱରେ ଥିଲାବେଳେ ଭାରତୀୟ ଜନତା ପାର୍ଟିର କିଛି ନେତା ଏହାକୁ ହଜମ କରିପାରୁନାହାନ୍ତି। ତେଣୁ କିପରି ଭାବରେ ସେମାନେ ଏହାକୁ ଗ୍ରହଣ କରିବେ, ଭୋଟକୁ କିପରି ଭାବରେ ଜୟ ଢୋଲକିଆଙ୍କୁ ଦେବେ, ଏହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଯେଉଁ ଜୟ ଢୋଲକିଆଙ୍କ ସହିତ, ତାଙ୍କ ପରିବାର ସହିତ ଭାରତୀୟ ଜନତା ପାର୍ଟିର ନେତାମାନେ ଦୀର୍ଘ ଦିନ ଧରି ତାଙ୍କ ସହିତ ଲଢ଼େଇ କରି ଆସୁଛନ୍ତି, ତାହା କିପରି ଭାବରେ ସେମାନେ ଗ୍ରହଣ କରି ତାଙ୍କୁ ଜିତେଇବେ? କାରଣ ସିଏ ଯଦି ଜୟ ଢୋଲକିଆ ଜିତୁଛନ୍ତି ବା ବିଜୟ ଲାଭ କରୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ନେତାମାନେ ଅଛନ୍ତି, ତାଙ୍କର ବି ଭବିଷ୍ୟତ ଅନ୍ଧକାର ହୋଇପାରେ। ତେଣୁ ତା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ଏବଂ ଯଦି ବିଜୁ ଜନତା ଦଳ କଥା ଆଲୋଚନା କରିବା, ବିଜୁ ଜନତା ଦଳ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମକୁ ଘୋଷଣା କଲା, ସେତେବେଳେ ବିଜୁ ଜନତା ଦଳର କିଛି ନେତାମାନେ ବି ଆଶାୟୀ ଥିଲେ ଟିକେଟ୍ ପାଇବା ପାଇଁ। ସେମାନେ ମଧ୍ୟ ବର୍ତ୍ତମାନ ଗୋଟିଏ ସନ୍ଦେହରେ ରହିଛନ୍ତି ଯେ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ତାଙ୍କୁ ଯଦି ଆମେ ବିଜୟ କରିବା, ତାହେଲେ ଆମର ନୂଆପଡ଼ାରେ କ'ଣ କାର୍ତ୍ତି ରହିବ, ଆମର ନୂଆପଡ଼ାରେ ଆମ ରାଜନୈତିକ ଭବିଷ୍ୟତ କ'ଣ ରହିବ? ସେ ବି ଗୋଟିଏ ବଡ଼ ସନ୍ଦେହ ସୃଷ୍ଟି ହେଉଛି ଯେ ସେମାନଙ୍କ ଭିତରୁ କିଏ ଜଣେ ବିଭୀଷଣ ବାହାରିବେ କି? କାରଣ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ଅନ୍ୟ ଏକ ଅଞ୍ଚଳରୁ ଆସିଛନ୍ତି, ସିଏ ନୂଆପଡ଼ାରୁ ନୁହେଁ। ତେଣୁ ତାଙ୍କୁ କିପରି ଭାବରେ ବିଜୁ ଜନତା ଦଳ ଯିଏ ଆଶାୟୀ ଥିଲେ ତାକୁ କିପରି ଗ୍ରହଣ କରିବେ, ତା ନେଇ ମଧ୍ୟ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେଣୁ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ଯିଏ ବାହାରୁ ନେତା ଥିଲେ, ଅବଶ୍ୟ ସେମାନେ ବର୍ତ୍ତମାନ ନୂଆପଡ଼ା ଛାଡ଼ି ସାରିଲେଣି। କିଛି କିଛି ନେତାକୁ ବର୍ତ୍ତମାନ ସେ ଦାୟିତ୍ୱ ଦେଇଛନ୍ତି ଛକ ମୁଣ୍ଡରେ ଜଗିବା ପାଇଁ, ସେ ନେତାମାନଙ୍କର କାର୍ଯ୍ୟକଳାପ ଠରେଇବା ପାଇଁ। କାରଣ ବିଜୁ ଜନତା ଦଳର କିଛି ନେତା ବି ଏମିତି ବି ଚର୍ଚ୍ଚା ହେଉଛି, ସେମାନେ ବି ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମର୍ଥନ ନ କରିପାରନ୍ତି। ତାକୁ ନେଇ ମଧ୍ୟ ବିଜୁ ଜନତା ଦଳ ମଧ୍ୟରେ ଗୋଟିଏ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ରଣନୀତି ପ୍ରସ୍ତୁତ କରାଯାଇଛି ଯେ କିପରି ତାଙ୍କୁ ମ୍ୟାନେଜ୍ କରାଯିବ। ଏପଟେ କଂଗ୍ରେସ କଥା ଯଦି ଆଲୋଚନା କରିବା, ଯେ କଂଗ୍ରେସରେ ଅବଶ୍ୟ ବର୍ତ୍ତମାନ ବିଭୀଷଣ ହେଲା ଭଳି ଚର୍ଚ୍ଚା ଆସୁନାହିଁ, କିନ୍ତୁ ଯେତେବେଳେ ଘାସିରାମ ମାଝୀକୁ କଂଗ୍ରେସ ପ୍ରାର୍ଥୀ କରିଛି, କଂଗ୍ରେସ ବି ବର୍ତ୍ତମାନ କିଛି ନେତାଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଛି ଯେ କିଛି ନେତା ବର୍ତ୍ତମାନ ବିଜେଡ଼ି ଭାରତୀୟ ଏବଂ ଭାରତୀୟ ଜନତା ପାର୍ଟି ଦଳ ସହିତ ଲିଙ୍କରେ ଥାଇପାରନ୍ତି ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସେଇ ନେତାମାନଙ୍କୁ ଆଣିବା ପାଇଁ ବର୍ତ୍ତମାନ ବି କାର୍ଯ୍ୟ ଆରମ୍ଭ କରିସାରିଲେଣି, ରଣନୀତି ଆରମ୍ଭ କରୁଛନ୍ତି ଯେ ସେ ନେତାମାନଙ୍କୁ ଆଣିକି ତାଙ୍କର ଯେଉଁ ଭୋଟ ଅଛି ସେମାନେ କିପରି ଆମ ଦଳକୁ ଦେଇପାରିବେ। ତେଣୁ ଏଇ ଦୁଇ ଦଳ ବର୍ତ୍ତମାନ କଂଗ୍ରେସର କିଛି ନେତାମାନଙ୍କ ଉପରେ ନଜର ରଖିଛନ୍ତି ଏବଂ ଯାହା ସୂତ୍ରରୁ ଖବର ଆସୁଛି ଯେ ଆଜି ଗୋଟିଏ ଦିନ ହିଁ ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ ନୂଆପଡ଼ା ନିର୍ବାଚନ ଉପନିର୍ବାଚନକୁ ନେଇକି, କାରଣ କିଛି ବି ଖେଳ ହୋଇପାରେ। କାରଣ ଏଇ ଶେଷ ଦିନ କ'ଣ ସବୁ ଘଟେ ରାଜନୀତି ରୁଚି ରଖୁଥିବା ଲୋକ ସମସ୍ତେ ଜାଣନ୍ତି। ତେଣୁ କିଏ ଏଇ ରଣନୀତିରେ ପାସ୍ ହେଉଛି, କିଏ ଏହାକୁ ପାସ୍ କରି ନିଜ କିଛି ଭୋଟ ସେ ଦଳକୁ ଆଣିପାରେ, ତାହେଲେ ସେ ଦଳ ନିଶ୍ଚିତ ବିଜୟ ଲାଭ କରିବ। ତେଣୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ କିଏ ବିଭୀଷଣ ବର୍ତ୍ତମାନ ହେଉଛି ବା କିଏ ବିଭୀଷଣ ରୂପେ ସେ ଦଳକୁ କ୍ଷତି ପହଞ୍ଚାଉଛି, ତାହା ନିଶ୍ଚିତ ଭାବରେ ନଭେମ୍ବର 14 ତାରିଖ ଦିନ ତାହା ପ୍ରମାଣ ହୋଇଯିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।